ନମସ୍କାର, ମୁଁ ସୁନିତା, ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଆମ୍ବଳିଝରିଠାରେ ଜୀବନ ସନ୍ଧ୍ୟା ନାମରେ ଏକ ଆଶ୍ରମ ରହିଛି। ସେଠାରେ ସେ ଅଞ୍ଚଳର ବହୁତ ଗରିବ ଘରର ଛୁଆମାନେ ପାଠ ପଢ଼ନ୍ତି, ଯେଉଁମାନଙ୍କର ଘରେ ଭଲ ଖଣ୍ଡେ ପିନ୍ଧିବାକୁ ନାହିଁ କି କେହି ପାଠ ପଢ଼ିବାକୁ କହିବାକୁ ନାହିଁ। ତଥାପି ଜୀବନ ସନ୍ଧ୍ୟା ଆଶ୍ରମର ନିମାଇ ସାର୍ ସେମାନଙ୍କୁ ସ୍ୱଇଚ୍ଛାରେ ପାଠ ପଢ଼ାନ୍ତି। ସେଠାରେ ଆଜି ମାରୁତି ସେନାର ସଦସ୍ୟମାନେ ପହଞ୍ଚିଥିଲେ। ପିଲାମାନଙ୍କୁ ନୂଆ ସାର୍ଟ, ବିସ୍କୁଟ, ଫ୍ରୁଟି ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ କଟକ ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି, ପରିଚାଳନା କରିଥିଲେ ମାରୁତି ସେନା ଅଫିସ ପରିଚାଳିକା ଲିପ୍ସା ପରିଡ଼ା, ରାଜ୍ୟ କୋଷାଧ୍ୟକ୍ଷ ସୁଲୋଚନା ସାହୁ, ପ୍ରଦୀପ ପାତ୍ର, ସୁରଜ ମହାରଣା, ପ୍ରଶାନ୍ତ ସାହୁ, ସୋନାଲି ବସ୍ତିଆ, ବଗ ରାଉତ, ଦଳିଆ ଭାଇ, ପୁନାନନ୍ଦ, ପ୍ରୀତି, ପପୁ ଦଳବେହେରା ପ୍ରମୁଖ।
ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
କଟକରୁ ବ୍ୟୁରୋ ରିପୋର୍ଟ ବେବିନା ପ୍ରଧାନଙ୍କ ସହିତ ରାଜକିଶୋର ସାହୁ, ଏମ୍ଟିଭି।